ବ୍ରହ୍ମପୁର ପୁଣି ରକ୍ତାକ୍ତ। ଅପରାଧୀଙ୍କ ଖଣ୍ଡା ଚମକ। ବିଚ୍ ରାସ୍ତାରେ ଆତଙ୍କର ରାଜ। ଥରହର ରେଶମ ସହର। ରେଶମ ସହରରେ ପୁଣି ରକ୍ତର ଛିଟା, ପୁଣି ଅପରାଧୀଙ୍କ ବର୍ବରତାର ଭୟଙ୍କର ଚିତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଅମ୍ବିକାନଗର ଅଞ୍ଚଳ। ରାତିର ନୀରବତାକୁ ଚିରି ହଠାତ୍ ଶୁଭିଗଲା ଚିତ୍କାର। ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ ଜଣେ ଯୁବକ, ଆଉ ତାଙ୍କ ପଛରେ ଧାଉଁଥିଲେ ମାରଣାସ୍ତ୍ର ଧରିଥିବା କିଛି ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ରାସ୍ତା ଉପରେ ସର୍ବସମ୍ମୁଖରେ ନିର୍ମମ ଭାବେ ଖଣ୍ଡାରେ ହାଣି ଚାଲିଥିଲେ ଆକ୍ରମଣକାରୀ। ଗତ ଏପ୍ରିଲ ମାସର ଏକ ବୋମା ମାଡ଼ ଘଟଣାରେ ଗିରଫ ହୋଇ ନିକଟରେ ଜାମିନରେ ଆସିଥିଲେ ଲକ୍ଷ୍ମୀ ନୃସିଂହ ସାହିର ମଙ୍ଗଳା ବେହେରା। ମାତ୍ର ପୂର୍ବ ଶତ୍ରୁତାକୁ ନେଇ ଅପରାଧୀ ବଳିଆ ସାହୁ ଗ୍ରୁପ୍ ତାଙ୍କ ଉପରେ ନଜର ରଖିଥିଲା। ମଙ୍ଗଳା ଅମ୍ବିକାନଗର ଦେଇ ଯାଉଥିବା ବେଳେ ବଳିଆ ଗ୍ରୁପର ଜଗା ଓ ବଳିଆ ତାଙ୍କୁ ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଅତି ଅମାନୁଷିକ ଭାବେ ହାଣି ପକାଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ପାଇ ବଡ଼ବଜାର ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତ ଜଗା ସାହୁ ବାଉରି ସୁକୁଣ୍ଡା ଅଞ୍ଚଳରେ ଲୁଚି ରହିଥିବା ସୂଚନା ପାଇ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଖସିଯିବା ପାଇଁ ଜଗା ସେମାନଙ୍କ ଉପରକୁ ବୋମା ଫିଙ୍ଗିଥିଲା। ପୋଲିସ ନିଜ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ଜଗାର ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଆହତ ହୋଇଛି। ବର୍ତ୍ତମାନ ଉଭୟ ଆକ୍ରମଣର ଶିକାର ହୋଇଥିବା ମଙ୍ଗଳା ଏବଂ ଅଭିଯୁକ୍ତ ଜଗା ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ ପ୍ରଶ୍ନ ହେଉଛି, ଗତ ସପ୍ତାହରେ ଦୁର୍ଦ୍ଦାନ୍ତ ଦୀପୁ ନାୟକ ଏବଂ ଗିରି ରୋଡ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁର ଏନକାଉଣ୍ଟର ପରେ ବି ସହରରେ ଅପରାଧ କମୁନାହିଁ କାହିଁକି? ପୁଲିସର ଏହି ଥାର୍ଡ ଏନକାଉଣ୍ଟର ପରେ ସ୍ପଷ୍ଟ ସଂକେତ ମିଳିଛି ଯେ ଯଦି ବ୍ରହ୍ମପୁରରେ ଅପରାଧୀମାନେ ନ ସୁଧୁରିବେ, ତେବେ ଏନକାଉଣ୍ଟର ସଂଖ୍ୟା ଆଗକୁ ଆହୁରି ବଢ଼ିବ। ପୋଲିସର ଏହି ହ୍ୟାଟ୍ରିକ୍ ଏନକାଉଣ୍ଟର ଅପରାଧୀଙ୍କ ପାଇଁ ଏକ ବଡ଼ ଚେତାବନୀ। ମାତ୍ର ବାରମ୍ବାର ବିଚ୍ ରାସ୍ତାରେ ଏଭଳି ରକ୍ତପାତ ସାଧାରଣ ବ୍ରହ୍ମପୁରବାସୀଙ୍କ ମନରେ ଏକ ବଡ଼ ଭୟ ସୃଷ୍ଟି କରିଛି। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।